ଆଉ ଫାଇନାଲି ବହୁତ ଏଇଟା ଦିନ, ବହୁତ ମାସ, ବହୁତ ବରଷ ପରେ ଏଇଟା ଭେଟ ହେଲୁ। ତୋର ନାଁଟା କାଣା ଭାଇ?
ରାହୁଲ ମହାନନ୍ଦ।
ଆଉ କଭର ମିଲେଗା କ୍ୟା? ବର୍ଷା ହେଇଯାଇଛି, ଗୋଟେ କଣ ଘିନବାର ଥିଲା, ବାକି ସବୁ ତ ମୋର ଆଭେଲେବଲ୍ ଅଛି। ଏଥିରୁ ଗୋଟେ ସେଟ୍ ଏଇଟା ପଡ଼ିଯାଇଛି ବୋଲେ 5 ବାଜିଗଲାନ ଅଛି ଟାଇମ୍ଟା। ତ ଆଜି ଆମେ ଘରକେ ଯିମା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ହେଇକିରି ଥିବ। ଆଜି ଏସିନି ଟାଇମ୍ ହେଇଛେ 8 ବାଜିଛେ, ଆଉ ଏସିନି ଜଷ୍ଟ ମୁଇଁ ବାହାରି ଯାଏ ଝାରସୁଗୁଡ଼ା ଯିବାର ଲାଗି, ଆମର ଗାଁର ଯେନ୍ଟାକି 80-90 କିଲୋମିଟର ହେବା। ତ ଚାଲୁନ୍, ମୋର୍ ସାଙ୍ଗେ ଷ୍ଟେ ରହୁନ୍, ଆଉ ଚାଲୁନ୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ତ ଭାଇମାନେ, ଆସିଲା ବେଲେ ଫାଇନାଲି ଗୋଟେ ଭାଇ ଗୋଟେ ଏଇଟା ଆମର ସ୍କୁଲ ଯାଉଥିଲା, ତାକେ ଏଇଟା ଲିଫ୍ଟ ଦେଇଥିଲି ଆଉ ଜଷ୍ଟ ଆସୁଥିଲି। ତ ତୋ ନାଁଟା କାଣା ଭାଇ?
ରାହୁଲ ମହାନନ୍ଦ।
ରାହୁଲ ମହାନନ୍ଦ। ତ ଯିଏ ବି ଆସୁଛେ ରାସ୍ତାରେ, ପ୍ଲିଜ୍ ଛୁଆମାନଙ୍କୁ ଟିକେ ହେଲ୍ପ ଲେଖା କରିଥିଲି ଯାଅ। ହଉ, ଠିକ୍ ଅଛି। ଆଉ ହେନ୍ତେ ବି ବଡ଼ ଲୋକମାନେ କହିଛନ୍, ସଫରରେ ଯେନ୍ ମଜା ଅଛି, ଡେଷ୍ଟିନେସନରେ ସେ ମଜା ନାଇଁ ନ।
By worth, I desire your worth. You can just hide while I work. I ain't tired, you first. I write a second, third verse about the you go disperse.
ଏଇଟା 6-7 ଦିନ ହେଲାନ ବାଦଲଟା ମାନେ ଘାପିକି ରଖିଛେ, ମାନେ ଶୀତ ମାସ ହେଲାନ, ଏଇଟା ଶୀତ ମାସ ଲେଖେନ୍ ଲାଗବାର ନାଇଁ।
You never I know it hurts.
ଶୀତ ଛଡ଼ା ସବୁ ହଉଛେ, ବର୍ଷା ହଉଛେ ପ୍ଲସ୍ ଖରା ହଉଛେ। ଆଉ ଯେତେବେଳେ ବି ଦେଖମା ଆମେ ବାଦଲ ଘାପିକି ରଖିଛେ। ଯେତେବେଳେ ମାନେଶ୍ୱର ବାଇପାସ୍ ନୁ ଆମେ ଯେତେବେଳେ ଅଇଁଠାପାଲି ରାସ୍ତାକେ ଯାଉଛୁ, ନୂଆ ବ୍ରିଜ ବାଟି କେନ୍ତା ମାନେ ଓଭରବ୍ରିଜଟା ଅଛେ, ତାକେ ଲାଗିକରି ଆଉ ଗୋଟେ ଓଭରବ୍ରିଜ ଅଛେ, ଯେନ୍ଟାକି ଆମର ଦେବଗଡ଼ ରୁଟ୍ ହେ, ଅଇଁଠାପାଲି ଦେବଗଡ଼ ରୁଟ୍। କେନ୍ତା ମସ୍ତ କାରୁକାର୍ଯ୍ୟ ମାନେ ଏନେ କରାହେଇଛେ ସେ ବ୍ରିଜ କଲେ, ସେ ମୁଇଁ ତୁମକୁ ଟିକେ ଦେଖେଇ ଦଉଛେ ଭାଇମାନେ।
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first.
ବର୍ଷେ ପାଖାପାଖି ହେଲାନ, ଫିର୍ ବି ତାକେ କ୍ଲିୟର ହିଁ ଦିଶୁଛେ, ଭଲ ଲାଗୁଛେ ଦେଖବାର୍ ଲାଗି, ବାକି ଟିକେ ପୁରୁଣା ହେଇଗଲାନ।
Second, third verse. I know it hurts.
ତ ଏଇଟା ପାଖାପାଖି ମୁଇଁ ଅଇଁଠାପାଲି ପହଞ୍ଚି ଗଲିନ, ଆଉ ଇନୁ ନାଇଁ ହେଲେ ବି 30-40 କିଲୋମିଟର ଆଉ ଅଛି ଆଗକେ ଯିବାର୍ ଲାଗି। ଅଇଁଠାପାଲିରୁ ଝାରସୁଗୁଡ଼ା ରୋଡ ଧରିଲି ଏଇଟା। ଯେତେବେଳେ ବି ଆମେ ଅଇଁଠାପାଲିନୁ ଝାରସୁଗୁଡ଼ା ରୋଡ ଧରୁଛୁ, ପୁରା ଏରିଆଟା ମାନେ ଅଇଁଠାପାଲିରୁ ଲାଗିକରି ଏ 2-4 କିଲୋମିଟର ଛାଡ଼ି ଦେଇକିରି ବାକି ସବୁ ରାସ୍ତା ଯାକ ଖାଲି ଖାଲି ଖାଲି, ସବୁ ଆମର ଡଷ୍ଟ ହିଁ ଭରା ଅଛି। ଆଉ ଟିକେ ଆଗକେ ଯିମା ବୋଲେ ଆଉ ଡଷ୍ଟ ପାଇମା, ସେନ ଡଷ୍ଟ ଥିଲା, ପ୍ଲସ୍ ଆଉ ଟିକେ ଆଗକେ ଯିମା, ଆଉ ଟିକେ ମାନେ ଏଇଟା ରାସ୍ତା କାମ ଯେହେତୁ ହଉଛେ, ଡଷ୍ଟ ମାନେ ବହୁତ ଭରପୁର ଅଛି।
I'm inspired by thirst, I'm inspired by worth.
Regali ବା ସିଆମ metallic ତ ଏଇ ଜାଗାରେ ବହୁତ ଆଗରୁ ଡଷ୍ଟ ହଉଥିଲା, ଏଥିରେ ଆମର ଇନ ପାନିର ଏଇଟା ସୁବିଧା କରାହେଇছে,
Desire your worst, so you can just hide while I work. I ain't tired, you first. I write a second, third verse. Your lies you go disperse. You never do, I know.
ପାନିର ସୁବିଧା କରାହେଇছে, ଫିର ବି ହାଲକା ହାଲକା ଡଷ୍ଟ ଦିଶୁଥିବା। କ୍ୟାମେରାରେ ତ ଏତେ କ୍ଲିୟର ନାଇଁ ଦିଶବା, ବାକି ଏଥିରେ ଫିର ବି ଡଷ୍ଟ ମାନେ ବହୁତ ଅଛି। ୱାଟରିଂ କରୁଛନ୍ ବୋଲିକରି ଟିକେ କ୍ଲିୟର ରହୁଛେ, ନହେଲେ ଏଇ ଜାଗାରେ ମାନେ ଗୋଟେ ଗାଡ଼ି ଯାଉଛେ କି ନାଇଁ, ପାସ୍ ଲାଇଟ୍ରେ ହିଁ ଯିବାରେ ପଡବା, ଏତ୍କି ତମର ଡଷ୍ଟ ଥିଲା ଏଇ ଏରିଆ। ଏଇ ଜିନିଷଟା ଦେଖିପାରୁଥିବେ ଯେ କେନ୍ତା ଏକ୍ଜଷ୍ଟ ବାହାରୁଛେ, ଏଟା ପୁରା ଧୂଆଁ।
I'm inspired by thirst, I'm inspired by worth.
ଏଇଟା ଏତ୍କି ମାନେ ଗୋଟେ ବାଦଲ ଛାଇଲା ଲେଖେ ଛାଇ ଯାଉଛି ଏ ଜାଗାରେ।
Desire your worst, so you can just hide while I work. I ain't tired, you first. I write a second, third verse.
ହାଲାକି ଏସିନି ଦେଖବାରେ ଗଲେ ବହୁତ area, ମାନେ ଏରିଆଟା ସଫା ଅଛି।
You never do, I know it
ଦିନେ ଦିନେ ଏନ୍ତା ଆସେ, ଦିନେ ଦିନେ ତ ମ୍ୟାକ୍ସିମମ୍ ଦିନ ଇନୁ ଏନ୍ତା ଆସେ, ମାନେ ଯିବା ଆସିବାର ବହୁତ ମୁସ୍କିଲ ହେଇଯାସି, ଆଉ ବହୁତ ଡଷ୍ଟ ଅଛି ଏରିଆରେ। ହଁ, ଗୋଟେ ଜିନିଷ କହିବାଟା ପାସରି ଦେଇଥିଲି, ଇ ଏରିଆକେ, ଝାରସୁଗୁଡ଼ା ଏରିଆକେ ଯେନ୍ମାନେ ବି ଆସୁଛନ୍, ସନଗ୍ଲାସେସ୍ ହେଲା ଆଉ ଆମର ହାତର ପ୍ରୋଟେକ୍ସନ୍ ହେଲା, ଏସବୁ ଲଗେଇକିରି ହେବାଟା ମାନେ ନିହାତି ହେ। ଶୀତ ମାସ କି ବର୍ଷା ମାସ ଭାଇ ଜଣା ନାଇଁ ପଡ଼ବାର୍ ନ, ଯାହେ କେ କମଟେ ବର୍ଷା ନାଇଁ ଝାରସୁଗୁଡ଼ା, ଆମର ସମ୍ବଲପୁର ଏତେ ବର୍ଷା ନାହିଁ, ବାକି ଝାରସୁଗୁଡ଼ା ବହୁତ ବହୁତ ବର୍ଷା ହେଇଛେ। ଏଚିନ୍ ତ ସେଟା ଏଣ୍ଟର ତାର ଏଇଟା ଆମର ଓଭରବ୍ରିଜଟା ଏଇଟା ତାପରେ ଆମେ ଝାରସୁଗୁଡ଼ା ସିଟି ଭିତରକୁ ଯିବାର ହେବା। ଆଉ ଭାଇମାନେ, ଆମର ତ ଦେଖୁଥିବ କେତେ ବର୍ଷା ହେଇଯାଇଛି। ତ ଭାଇମାନେ, ଫାଇନାଲି ପହଞ୍ଚି ଆସଲି। ତ ଆମର ମୁକେଶ ଭାଇକେ ଏଟା ଭେଟି ଏଛେନ୍ ଜଷ୍ଟ ଭେଟ ହେଲି। ଆଉ ଆମେ ଯାଉଛେ ଏଛେନ୍ ବୁଲବାର୍ ଲାଗି। ଯାହା ହଉ, ଫାଇନାଲି ବହୁତ ଏଇଟା ଦିନ, ବହୁତ ମାସ, ବହୁତ ବରଷ ପରେ ଏଇଟା ଭେଟ ହେଲୁ। ଯେତେବେଳେ ଇନ ଥିଲି ସେତେବେଳେ ମୁଇଁ ଡ୍ୟୁଟି କରୁଥିଲି, ସେତେବେଳେ ଆମେ ମାନେ ସବୁ ସାଙ୍ଗ ହେଇକିରି ବୁଲାବୁଲି କରୁଥିଲୁ। ବାକି କାମ ତ ସବୁ ପଲେଇଗଲାନ। ତ ଯିମା ଆସିନି ବାହାର ଆଡ଼େ, ଟିକେ ଛୋଟିଆ କାମ ଟିକେ ଅଛି, କାମ ସାରିକିରି ପଲେଇ ଆମା। ତ ଫେର୍ ଟାଉନ୍ ଆଡ଼େ ବୁଲି ଗଲେ ଭିଡ଼ିଓଟା କଣ୍ଟିନ୍ୟୁ ରଖମା। ତ ଭାଇମାନେ, ଏଛିନି ଏଇଟା ଫ୍ରେଶ ହେଇକିରି ଏଇଟା ବାହାରି ପଡ଼ିଛେ ମୁଇଁ ଝାରସୁଗୁଡ଼ା ଟାଉନ୍ ଆଡ଼େ ବୁଲି ଯିବାର ଲାଗି। ବହୁତ ଦିନ ପରେ ଝାରସୁଗୁଡ଼ା ଏଇଟା ଆସିଛେ, ଯାଉ ଦେଖି ଦୁଖା କରି ଆସମା। ଆଉ କେନ୍ କେନ୍ ସାମାନ ମାନେ ମୋର ଘିନବାର ବି ଅଛେ। ତ ଚାଲ ଟାଉନ୍ ଆଡ଼େ ଯିମା। ଗୋଟେ ଛୋଟିଆ ଅତର ଗୋଟେ ନେବାର ଥିଲା, ଯେନ୍ଟାକି ଝାରସୁଗୁଡ଼ାରେ ହିଁ ମିଲୁଛି, ସମ୍ବଲପୁର ଏରିଆରେ ଆମର କେହିଁ ନାଇଁ ମିଲବାର। ତ ଯେହେତୁ ଆସି ମୁଇଁ ସେଟା ଗୋଟେ ନେବାର ଅଛି, ଆଉ ବି ଗୋଟେ ଯୋଡ଼େ ଜିନିଷ ସେନୁ ଘିନବାର ଅଛେ, ଯେନ୍ଟାକି ମାର୍କେଟ ତ ଅଛେ, ଆମର ସମ୍ବଲପୁର ମାର୍କେଟ ବି ଅଛେ, ବଟ୍ ସମ୍ବଲପୁର ମାର୍କେଟ ଏଇ ସବୁ ଜିନିଷ ନାଇଁ ମିଲେ, ସେଟା ଖାଲି ଝାରସୁଗୁଡ଼ାରେ ହିଁ ମିଲସି। ଯେନ୍ ଯେବେ ବି ଆସି ମୁଇଁ ସେ ଅତରଟା ଧରିକି ଆସି। ତ ଚାଲୁନ୍ ସେ ଦୁକାନକେ ସେଟା ଗୋଟେ ନେଇକରି ଯିମା। ତ ଫାଇନାଲି ମୁଇଁ ସେ ଦୁକାନକେ ପହଞ୍ଚି ଯାଇଛି ଏକା। ଆଉ ଭାଇମାନେ, ଆସିନିକା ଆମେ ଅତର ନେଇଯିମା। ଭାଇ, ସେ ଆମର କିଡ୍ସର ଗୋଟେ ଦିଅ ତ।
ହ୍ୱାଇଟ୍ ବାଲା?
ୟେଲୋ, ସରି, ଗ୍ରୀନ୍ ବାଲା। ହଁ, ଗୋଟେ ଆମର ରେଗୁଲାର ନେସୁ, ଆମର ତୁମର ତ ବାପା କି ଗ୍ରୀନ୍ ନେସୁ, ଏଟା ଅଲଗା ସବୁ ତ ମିଲି ଯାଉଛେ, ଆମର ସମ୍ବଲପୁରରେ ବି ମିଲି ଯାଉଛେ।
ଖାଲି ଗ୍ରୀନ୍ ବାଲା।
ଖାଲି ଗ୍ରୀନ୍ଟା ଖାଲି ଝାରସୁଗୁଡ଼ା, ସମ୍ବଲପୁର ଝାରସୁଗୁଡ଼ାରେ ଖାଲି ଏଇଟା ହିଁ ମିଲୁଛି। ଏଇଟା ବେଷ୍ଟ ଏଇଟା। 70 କେଜି ନାଇଁ କେତେ? 60, ସରି, 60। ତ ଭାଇମାନେ, ମୋର ଗୋଟେ ଘିନବାର ଥିଲା, ବାକି ସବୁ ତ ମୋର ଆଭେଲେବଲ୍ ଅଛି। ତ ଏଇଟା ଘିନି ସାରିଲା ଫେର୍ ନେକ୍ସଟ ଯିମା, ଆଉ ଗୋଟେ ସାମାନ ଘିନବାର ଅଛି ଟାଉନ୍ ଆଡ଼େ ଯାଇକରି। हाँ भैया, इसका वो कवर मिलेगा क्या? ऐसा पंखुड़ी वाला आएगा? नहीं आता ना? यहाँ से लिया था ये इसको क्या कि ये वाला नहीं मिलता है ना?
कवर अलग से नहीं मिलता है। तो सेट आता है।
हाँ, नहीं, यहीं से लिया था मैं, शायद मुझे लग रहा था कि मिल जाएगा उनके। यहाँ पे क्या बेचते हैं कहीं भी?
कवर मुश्किल से मिलता
ये वाला ऊपर का जो ले आ रहे हैं।
है। रुआ ना?
हाँ, रुआ नहीं मिलेगा ना? ଆକ୍ଚୁଆଲି କାଣା ହେଇଛି ନା, ମୋର ଦୁଇଟା ମାଇକ୍ ସେଟ୍ ଅଛେ, ତ ମାଇକ୍ ସେଟ୍ର ଉପର ଯେନ୍ ରୁଆଟା ସେଟା ଗୋଟେ ପଡ଼ିଯାଇଛି। ତ ଏଇଟା ଖୋଜୁଛେ ଏନ ଯେନ୍ ମାନେ ମୁଇଁ ଯେନ୍ ମାଇକ୍ଟା ଘିନିଥିଲି ସେନ ସେଟା ଖୋଜୁଛେ, ନାଇଁ ମିଳିଲା। ଆଗକେ ଯିମା, ସେନ ଯଦି ମିଳିଗଲା ତ ଠିକ୍ ଅଛେ, ନା ହେଲେ ନୂଆ ସେଟ୍ ହିଁ ଘିନବାର ପଡ଼ବା ମାଇକ୍ ସେଟ୍ଟେ। ମୋର ମାଇକ୍ର ଦୁଇଟା ସେଟ୍ ଆସି, ବାକି ଏଥିରୁ ଗୋଟେ ସେଟ୍ ଏଇଟା ପଡ଼ିଯାଇଛି। ବୋଲେ ମୁଇଁ ଏଇଟା ଖୋଜବାର୍କେ ଏବେ ବସଲି, ଝାରସୁଗୁଡ଼ା ଟାଉନରେ କେହିଁ ନାଇଁ ମିଳିଲା। ଯେନ ଘିନିଥିଲି ମାଇକ୍ଟା ସେନ ବି ନାଇଁ ମିଳିଲା। ତ ସେମାନେ ସଜେଷ୍ଟ କଲେ ଆଉ ଗୋଟେ ଦୁକାନକେ, ସେ ଦୁକାନକେ ବି ଯାଇଥିଲି। ଆଜି ରିଟର୍ନ ଆମେ ଘରକେ ଯିମା। ଆଉ ଟାଇମ୍ ବି ବହୁତ ହେଇଗଲାନ ଆସିନିକା। ଟାଇମ୍ ଆମର ହେଇଗଲାନ 6, 5:30, ସରି, 5 ବାଜିଗଲାନ ଆସିନିକା ଟାଇମ୍ଟା ଆମର। ତ ଆସିନି ଆମେ ଘରକେ ଯିମା। ତ ଟାଇମ୍ ବି ହେଇଗଲାନ, ଆସିନି ଘରକୁ ରିଟର୍ନ କର୍ମା। କି କିଛି ପ୍ରୋଗ୍ରାମ ପଡ଼ିଥିତା ବୋଲେ ଦେନ୍ ରହିଯାଇଥିତା ଇନ। ତ ସେ ସବୁ ଜିନିଷ ଛାଡ଼ ସେଟା। ତ ଆଉ ଦିନେ ଫେର୍ ନେକ୍ସଟ ଆସିକରି ସବୁ କଭର କର୍ମା ଏଟା। ଓ, ଆଜି ଦିନଟା ବହୁତ ଭଲ ବି ଗଲା, ଭଲ ଲାଗଲା ବି। ଆଉ ଯାଉଁ ଆଗଲି ଆଡ଼କେ, ଆଉ ଦେଖବା ଯଦି ଭଲ ଭଲ କେନ୍ ଜାଗା ମିଲବା କି କାଣା କାଣା ଆକ୍ଟିଭିଟି ହେଲା, ତ ଏଇ ଭିଡ଼ିଓରେ କଭର କରବାକେ ଚେଷ୍ଟା କରିବି। କାଏଁ ନା ମୋର ଆଜି ଗୋଟେ ଇଣ୍ଟରଭ୍ୟୁ ଥିଲା, ଯେନ୍ଟାକି ଆମର କମ୍ପାନୀର ଗୋଟେ ଇଣ୍ଟରଭ୍ୟୁ ଥିଲା।
ତ ବହୁତ ଦିନ କଲା ହେଲାନ, ମତେ ଡେଟ୍ ଦେଇଥିଲେ, ଆଜି ଡେଟ୍ ଦେଇଥିଲେ। ଆଜିକା ଇଣ୍ଟରଭ୍ୟୁ ତ ଭଲ ହେଇଛେ, ବାକି ତାଙ୍କର ଉପରେ ଡିପେଣ୍ଡ କରୁଛେ କେନ୍ତା କେନ୍ତା କରବେ କାଣା ନାଇଁ ବୋଲିକିରି। ଦେଖୁ କେନ୍ତା କେନ୍ତା ହଉଛେ, ଯଦି ହେଲା ତ ଠିକ୍ ଅଛେ, ନା ହେଲେ ଫେର୍ ନୂଆ ଇଣ୍ଟରଭ୍ୟୁ ଲାଗି ପ୍ରିପେୟାର ହେବାରେ ପଡ଼ବା। ଡେଷ୍ଟିନେସନରୁ ବେଶୀ ଖୁସି ଅଛେ ଟ୍ରାଭେଲ କରବାରେ। ବାକି ଆମେ ଯେନ୍ ଘରୁ ଆସୁଛୁ, ଫେର୍ ରିଟର୍ନ ହଉଛୁ, ଯେନ୍ ସଫରଟା କରୁଛୁ, ସେ ସଫରଟା ବହୁତ ବହୁତ ଖୁସି ଲାଗ୍ସି, ବହୁତ ମଜା ଲାଗ୍ସି ସେ ଜିନିଷଟା। ସନ୍ଧ୍ୟା ହେଲା, ଗାଡ଼ି ଟୋଟାଲି ଦିଶବାର ନାଇଁ, ଆଗେ ଆଡ଼େ ଗାଡ଼ି ଯାଉଛେ, କାଣା ଯାଉଛେ, କମ ଧୂଆଁ, ଏତ୍କି ଧୂଆଁ ହଉଛେ ନା, ବହୁତ ଧୂଆଁ ଅଛି। ରାତି ବେଲେ ବି ଯେନ୍ମାନେ ଆସୁଛନ୍ ଏ ବାଇକ୍ରେ, ତାଙ୍କର ଲାଗି ବହୁତ ମୁସ୍କିଲ ହେ ଚାଲ ଏ ମାନେ ଗାଡ଼ି ଚଲାବାର ଲାଗି। କାଣା ଯେ ମୁସ୍କିଲ ହେ, ମାନେ ଲାଇଟ୍ ବିଫୋର ଲାଇଟ୍ ଦେଲା ପରେ ବି ତାପରେ ସେ ପାସ୍ ହେଇ ନାଇଁ ପାରେ ଲାଇଟ୍ଟା, ଆଗକେ ଦିଶେ ନାଇଁ କିଛି। ତ ଭାଇ ମାନେ ତେଲ ପକେଇଦେବା, ତେଲ ପକାଲା ପରେ ଆମେ ଆମର ଡେଷ୍ଟିନେସନ ଷ୍ଟାର୍ଟ କର୍ମା। ହଁ, 110। ଏତ୍କି ଧୂଆଁ ମାନେ ଝାରସୁଗୁଡ଼ାନୁ ସମ୍ବଲପୁର ଯିବାର ରାସ୍ତାରେ ବାପରେ, ମାନେ ବହୁତ ଧୂଆଁ ହଉଛେ ପରେ। ଆକ୍ସିଡେଣ୍ଟ ବି ହେଇଯିବା ବୋଲେ ଏତ୍କି ଦିଶେ ନାଇଁ। ହଁ?
କୋଇଲା ଗାଡ଼ି ଟିକେ ବନ୍ଦ ହେଇଯାଇଛି।
ଭାଇ, ମୁଇଁ ଏକଲା ନାଇଁ କହବାର୍, ଆକ୍ଚୁଆଲି ସମସ୍ତେ ଇନ ଲୋକାଲ ଲୋକମାନେ ବି ଏ ଜିନିଷ ମାନେ କହୁଛନ୍। ଆମେ ତ ଗାଡ଼ି କାର ମାନଙ୍କୁ ଆଇବ ବୋଲେ ବି ଏଇ ପ୍ରୋବ୍ଲେମ ଫେସ୍ କରବାର ପଡୁଛେ ଖାଲି। ତ ଆଜିର ଭିଡିଓଟା ମୁଇଁ ଏଥିରେ ରଖୁଛେ, ଫେର୍ ଭେଟ ହେମା କାଲି ଆର୍ ଗୋଟେ ମିନି ବ୍ଲଗରେ ନୂଆ ଲୋକେସନରେ। ତ ତବ ତକ କେ ଲିଏ ବାଏ ବାଏ।